ମାର୍ଗଦର୍ଶନର ଗୋଟିଏ ଭାଷଣ ରଖିଥିଲେ ସମସ୍ତେ।
ଏବଂ ସେତେବେଳେ ଆଉ ଗୋଟିଏ ସିଷ୍ଟମ ଥିଲା।
ପ୍ରଣାମ ଜଣାଉଛୁ, ସ୍ୱାଗତ କରୁଛୁ ଆମେ ଏ ମାଟିକୁ, ଏ କୋରାପୁଟକୁ।
ଜୟପୁର ସହରକୁ ଆସି
ଏଇ ମାଟିର ଗର୍ବ, ଏଇ ମାଟିର ଗୌରବ, ଗୌରବ।
ଗୋଟିଏ ଶିକ୍ଷାନୁଷ୍ଠାନର ପରିସରରେ ଏ ଜନଜୀବନକୁ ଯେତିକି ଆଚ୍ଛାଦିତ କରିଛନ୍ତି।
ତା ସହିତ ଜଗନ୍ନାଥପାଲି ହାଇସ୍କୁଲ।
ଏଠୁ କେତେ ବାଟ, ମୁଁ ଟିକେ କ୍ୟାମ୍ପସକୁ ଯାଇକି ବୁଲି ଆସିବି।
ନାୟକଗୁଡ଼ା।
ପିଲାମାନଙ୍କ ସାଙ୍ଗରେ କମ୍ପିଟ୍ କରିବାକୁ ହବ। ଏବେ ସିନା ତୁ ଓଡ଼ିଆ।
ପ୍ରଥମ କଥା।
ଗୋଟିଏ ଛାତ ତଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀ। ଚଳିତ ଦଶମ ପରୀକ୍ଷାରେ ଛାତ୍ରମାନଙ୍କୁ ମାତ୍ ଦେଇ ଛାତ୍ରୀମାନେ ଅଧିକ ସଫଳତା ପାଇଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀକୁ ଗୋଟିଏ ଛାତ ତଳେ ସମ୍ମାନିତ କରିଛି ସମ୍ବାଦ। ଆମ ସହିତ ସେଇ ଛାତ୍ରଛାତ୍ରୀମାନେ ଅଛନ୍ତି। ଆସନ୍ତୁ ସିଧାସଳଖ ସେମାନଙ୍କ ପାଖକୁ ସେମାନଙ୍କ ପ୍ରତିକ୍ରିୟା ନେଇଯିବା। କିଭଳି ରହିଥିଲା ପରୀକ୍ଷା, କେମିତି ଲାଗୁଛି ଗୋଟିଏ ଛାତ ତଳେ ସମସ୍ତଙ୍କୁ ଦେଖିକିରି?
ମୋ ନାଁ କେ ଜସ୍ମିନ ପାତ୍ର। ମୁଁ 96% ରଖିକି ରାୟଗଡ଼ା ଜିଲ୍ଲା ଟପର ହେଇଛି। ଆଜି ମୁଁ ବହୁତ ଖୁସି ଅଛି ଆଉ ସମ୍ବାଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହା ମଧ୍ୟ ଅନ୍ୟ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟକ ହେଇପାରିବ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଯଦି କଷ୍ଟ କରିଥିବ ତେବେ ତା ଫଳ ନିଶ୍ଚିତ ଭାବେ ଦିନେ ନା ଦିନେ ମିଳିବ। ଆଉ
କଷ୍ଟ କଲେ କୃଷ୍ଣ ମିଳିବ ନିଶ୍ଚିତ ରୂପେ। ଆମ ସହିତ ଅନ୍ୟ ଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ କଥା ହେବା। କେତେ ପରସେଣ୍ଟ ମାର୍କ ରଖିଥିଲେ, କେମିତି ଗୋଟେ ଲକେଟ୍ ବି ତୁମକୁ ମିଳିଲା ପୁରସ୍କାର ସମ୍ବାଦ ତରଫରୁ?
ମୋ ନାଁ ନମ୍ରତା ରଣା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିକିରିରେ ପଢ଼ୁଥିଲି ଆଉ ମୋର 92.3% ମାର୍କ ରହିଛି। ତ ମୁଁ ସେଥିପାଇଁ ମୋର ଗୁରୁଜୀ ଗୁରୁମାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କେମିତି ଲାଗୁଛି ବର୍ତ୍ତମାନ ସମୟରେ ଏ ଜାଗାରେ ରହି ସମସ୍ତ ଛାତ୍ରଛାତ୍ରୀମାନେ ଆସିବା ଏବଂ ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାର ଆପଣ ଯେଉଁ ପୁରସ୍କାରଟେ ପାଇଛନ୍ତି ସମ୍ବାଦ ତରଫରୁ, କେମିତି ଲାଗୁଛି, କେତେ ଖୁସି?
ଖୁସି ଲାଗୁଛି। ମୋ ନାଁ ହେଉଛି ମମତା ସାହୁ ଆଉ ମୁଁ ସରସ୍ୱତୀ ଶିଶୁ ମନ୍ଦିର ଟିକିରେ ପଢ଼ୁଥିଲି ଆଉ ମୋର 93% ଆସିଥିଲା ଆଉ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ରୂପରେ ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ବର୍ତ୍ତମାନ ସମୟରେ ଗୋଟିଏ ଛାତ ତଳେ ଆପଣମାନେ ସମସ୍ତେ ଅଧିକା ମାର୍କ ରଖିଥିବେ, କେତେ ଖୁସି ଲାଗୁଛି, କ'ଣ ପ୍ରେରଣା ପାଇଲେ ଆପଣ ଏଠୁ?
ମୁଁ ତ ଆଜି ଏଇଟାକୁ ଆସିକି ବହୁତ କିଛି ନୂଆ ଜିନିଷ ଶିଖିଲି ଆଉ ଜୀବନରେ ଯେଉଁଟା ବି କିଛି କରିବ ତା ପୂର୍ବରୁ କେଉଁଭଳି ଭାବରେ ନିଜକୁ ପ୍ରିପେୟାର କରିବ ଏସବୁ ବିଷୟରେ ଜାଣିଲି। ଗୋଟେ ଛାତ୍ର ଯେତେବେଳେ ଗୋଟେ ଷ୍ଟେଜକୁ ଯାଏ ସେତେବେଳେ ତାର ସଫଳତା ପଛରେ କାହାର ନା କାହାର ହାତ ଥାଏ। ଆଉ ମୋର ସଫଳତା ପଛରେ ମୋ ମାମି ବାପା ଆଉ ମୁଁ ଯେଉଁ ବିଦ୍ୟାଳୟରେ ପଢ଼ିକି ଆସିଛି ସେଠାରେ ଗୁରୁଜୀ ଗୁରୁମା ଆଉ ମୋତେ ଯେଉଁମାନେ ମୋଟିଭେଟ୍ କରିଛନ୍ତି, କରୋନା ସ୍ଥିତିରେ ପଢ଼ାପଢ଼ିରେ ଅସୁବିଧା ହେଉଥିଲା, ମୋତେ ଯେଉଁମାନେ ମୋଟିଭେଟ୍ କରିଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦେବି। ଆଜି ସମ୍ବାଦ ତରଫରୁ ଏତେ ଗୋଟେ କାର୍ଯ୍ୟକ୍ରମ ହେଲା ଆଉ ଏଠି ବହୁତ କିଛି ଶିଖିବାକୁ ବି ମିଳିଲା, ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନାଁଟା ତୁମର କ'ଣ, କେତେ ମାର୍କ ରଖିଥିଲ?
ମୋ ନାଁ ଲିପ୍ସାରାଣୀ କର, ମୁଁ 92.50% ରଖିଛି।
ନିଶ୍ଚିତ ଚଳିତ ମେଟ୍ରିକ ପରୀକ୍ଷାରେ ଝିଅମାନେ ପୁଅମାନଙ୍କ ଠାରୁ ଅଧିକା ଆଗରେ ରହିଛନ୍ତି, କେତେ ଖୁସି ଲାଗୁଛି? କେମିତି ରଖିଥିଲ ତୁମେ ମାର୍କ ଏବଂ ବର୍ତ୍ତମାନ ଯେଉଁ ସମ୍ମାନିତ ହେଲା ପରେ କେତେ ଖୁସି?
ମୋତେ ବହୁତ ଖୁସି ଲାଗୁଛି। ମୋ ନାଁ ଅଭିଲିପ୍ସା ପାଣିଗ୍ରାହୀ। ମୁଁ 92.20% ରଖିଛି। ସମ୍ବାଦ ତରଫରୁ ଏହି ସମ୍ମିଳନୀରେ ଆମେ ମିଶି ବହୁତ ଖୁସି ଲାଗୁଛି ମୋତେ।
ଏ କାର୍ଯ୍ୟକ୍ରମ ଯୋଗ ଦେଇ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗୁଛି।
କ'ଣ ଶିଖିଲ?
ଆମେ
ଆଗକୁ କେମିତି କ'ଣ ପଢ଼ିବାକୁ ଇଚ୍ଛା କରୁଛ?
ମୋର ଆର୍ଟ କ୍ରାଫ୍ଟ ଉପରେ ଇଣ୍ଟରେଷ୍ଟ ଅଛି। ମୁଁ ଇଣ୍ଟେରିୟର ଡିଜାଇନର ହେବାକୁ ଚାହୁଁଛି।
ନିଶ୍ଚିତ ରୂପରେ କିଏ କେତେ ପ୍ରକାର ସ୍ୱପ୍ନ ରଖିଛନ୍ତି, ସମସ୍ତଙ୍କ ସ୍ୱପ୍ନ କିଭଳି ପୂରଣ ହେବ ତାର ଏ ପ୍ଲାଟଫର୍ମରୁ ସେମାନେ ମଧ୍ୟ ଶିକ୍ଷା ପାଇଲେ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ବେକରେ ଗୋଟେ ଲକେଟ୍ ପିନ୍ଧିଛ, ସମ୍ମାନିତ ହେଲ ସମ୍ବାଦ ତରଫରୁ, କେତେ ଖୁସି, କ'ଣ କହିବ, କେତେ ମାର୍କ ରଖିଥିଲ?
ବହୁତ ଖୁସି। ମୋ ନାଁ ସଞ୍ଜୀବ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାଗଡ଼ ଜୟପୁରର ଛାତ୍ର। ମୁଁ ଏ ଚଳିତ ମେଟ୍ରିକ ପରୀକ୍ଷାରେ 93% ରଖିଥିଲି। ପରିଶ୍ରମ କରିଥିଲି, ଫଳ ମିଳିଲା। ଆଜି ସମ୍ବାଦ ତରଫରୁ ଏକ ସମ୍ମିଳନୀ ହେବା ଦ୍ୱାରା ଆମକୁ ସମ୍ବର୍ଦ୍ଧନା ଉତ୍ସବ କଲେ, ପୁରସ୍କାର ଦେଇଛନ୍ତି, ମେଡ଼ାଲ ଦେଇଛନ୍ତି, ଖୁସି ଲାଗୁଛି। ଏକ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଛାତ୍ର ଗୋଟେ ଥର ମିଶିଛୁ, ଖୁସି ବହୁତ ଲାଗୁଛି।
ନିଶ୍ଚିତ ରୂପରେ ଅବିଭକ୍ତ କୋରାପୁଟ ଜିଲ୍ଲା ଛାତ୍ରଛାତ୍ରୀ ଗୋଟିଏ ଛାତ୍ର, କିନ୍ତୁ ଏ ଛାତ୍ରଛାତ୍ରୀମାନଙ୍କ ପଛରେ ଗୁରୁଜୀ ହୁଅନ୍ତୁ ବା ଗୁରୁମା ବା ପିତାମାତା, ସେମାନଙ୍କ ବଡ଼ ହାତ ଥାଏ। ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣମାନେ ଝିଅମାନେ ଏତେ ସଫଳତା ପାଇଲେ, ଆପଣମାନେ ନିଶ୍ଚିତ ରୂପରେ ଗର୍ବିତ ଅନୁଭବ କରୁଥିବେ। ଆଜି ଯେଉଁ ସମ୍ବାଦର କାର୍ଯ୍ୟକ୍ରମରେ କେତେ ଖୁସି, କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି। ମୋ ଝିଅ ହେଉ କିମ୍ବା ଅନ୍ୟମାନଙ୍କର ଝିଅ ହେଉ, ସମସ୍ତେ ମୋର ବି ଝିଅ, ସେମାନେ ଏତେ ଆଗକୁ ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଇ ଯେଉଁ କରୋନା ସମୟରେ ଗୁରୁଜୀ ଗୁରୁମାନେ ଏତେ ପରିଶ୍ରମ କରି ଅନଲାଇନରେ ସେମାନଙ୍କୁ ବହୁତ କଠିନ ପରିଶ୍ରମ କରି ଆଗେଇ ନେଇଛନ୍ତି।
ପିଲାମାନେ ମଧ୍ୟ ବହୁତ ପରିଶ୍ରମ କରିକି ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ରୂପରେ ସମସ୍ତେ ଗୋଟିଏ ପ୍ରକାର ଖୁସି ଅନୁଭବ କରୁଛନ୍ତି। ଆମେ ବି ଆଶା କରିବା କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ ହୁଏ ଏବଂ ସମ୍ବାଦ ତରଫରୁ କାର୍ଯ୍ୟକ୍ରମରେ ଯୋଗ ଦେଇ ଯେଉଁ ପ୍ରେରଣା ପାଇଛନ୍ତି, ସେଥିରେ ସେମାନଙ୍କ ସଫଳତା ଆଗକୁ ବଢ଼ୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।